ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଷୋଡ଼ଶ ପୂର୍ବ ଏସିଆ ଶିଖର ସମ୍ମିଳନୀରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀରେ 16ଟି ଦେଶର ରାଷ୍ଟ୍ରମୁଖ୍ୟ। ଆତଙ୍କବାଦ, କୋଭିଡ-19, ସାମୁଦ୍ରିକ ନିରାପତ୍ତା ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା। ସୁପ୍ରିମକୋର୍ଟରେ ପେଗାସସ୍ ମାମଲା ଯାଞ୍ଚ ପାଇଁ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଆର.ଭି. ରବୀନ୍ଦ୍ରନଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଟି ଗଠନ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଆଲୋକ ଯୋଶୀ ଓ ସନ୍ଦୀପ ଓବରାୟ କମିଟିର ସଦସ୍ୟ। ସହାୟତା କରିବେ ଫୋରେନସିକ, ସୂଚନା ପ୍ରଯୁକ୍ତି ଓ ସାଇବର ବିଶେଷଜ୍ଞ। 8 ସପ୍ତାହ ଭିତରେ ରିପୋର୍ଟ ଦେବେ କମିଟି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ଟିକାକରଣ ସମ୍ପର୍କିତ ବୈଠକ। ଯୋଗଦେଲେ 12ଟି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଓ ଅନ୍ୟ ରାଜ୍ୟର ସ୍ୱାସ୍ଥ୍ୟ ସଚିବ। ଟିକାକରଣକୁ ଅଧିକ ତ୍ୱରାନ୍ୱିତ କରାଯିବା ଉପରେ ଗୁରୁତ୍ୱାରୋପ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ନୂଆ ଦଳ ଗଠନ ବିଷୟ ଘୋଷଣା କଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। ପରେ କରାଯିବ ନୂଆ ଦଳର ନାମ ଓ ପ୍ରତୀକ ସମ୍ପର୍କରେ ଘୋଷଣା। ବିଜେପି ସହ କରିବେନି ମେଣ୍ଟ, କେବଳ କରାଯିବ ଆସନ ବୁଝାମଣା। ଅମରିନ୍ଦରଙ୍କୁ ସମାଲୋଚନା କଲେ ନବଜୋତ ସିଂ ସିଦ୍ଧୁ। ତାମିଲନାଡୁର ଶଙ୍କରାପୁରମରେ ବାଣ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ପାଖ ଦୋକାନମାନଙ୍କରେ ଲାଗିଗଲା ନିଆଁ, ଫାଟିଲା ଗ୍ୟାସ ସିଲିଣ୍ଡର। 6 ଜଣଙ୍କର ଶୋଚନୀୟ ମୃତ୍ୟୁ, 10ରୁ ଉର୍ଦ୍ଧ୍ୱ ଗୁରୁତର ଆହତ। ଦେଶରେ ଗତ 24 ଘଣ୍ଟାରେ 13,451 ଜଣ କରୋନାରେ ସଂକ୍ରମିତ। ପଶ୍ଚିମବଙ୍ଗରେ ସଂକ୍ରମଣ ବୃଦ୍ଧି ଯୋଗୁଁ ସୋନପୁରରେ ଲକଡାଉନ। ଏପର୍ଯ୍ୟନ୍ତ 103 କୋଟି 95 ଲକ୍ଷ ଲୋକଙ୍କୁ ଦିଆଯାଇ ସାରିଲାଣି କୋଭିଡ ଟିକା। ଆରୋଗ୍ୟ ହାର 98.19%। କ୍ରୁଜରେ ଡ୍ରଗ୍ସ ପାର୍ଟି ମାମଲା। ବମ୍ବେ ହାଇକୋର୍ଟରେ ଆରିୟନ ଖାଁଙ୍କ ଜାମିନ ଆବେଦନର ଶୁଣାଣି। ଲଢୁଛନ୍ତି ଦେଶର ନାମୀ ଦାମୀ ଓକିଲ। ଏନସିବିର ବରିଷ୍ଠ ଅଧିକାରୀ ସମୀର ୱାଙ୍ଖେଡେଙ୍କ ବିରୋଧରେ ଲାଞ୍ଚ ଦାବି ଅଭିଯୋଗ ସମ୍ପର୍କରେ ଡେପୁଟି ଡିଜିଙ୍କ ନେତୃତ୍ୱରେ ତଦନ୍ତ। ଏନସିବି ଅଫିସରେ ଖୋଳତାଡ଼। ସଂକ୍ଷେପରେ ରାଜ୍ୟ ଖବର। ମମିତା ମେହେର ହତ୍ୟା ଘଟଣା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ବାଲେଶ୍ୱର ଏବଂ ପୁରୀ ସମେତ 9ଟି ଜିଲ୍ଲାରେ ଏସପି ଅଫିସ ଘେରାଉ। ପୋଲିସ ସହ ଧସ୍ତାଧସ୍ତି, ବ୍ୟାରିକେଡ ଭଙ୍ଗା। 30ରେ ଜଗତସିଂହପୁର ବନ୍ଦ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କଲେ ବିଜେପି ସଭାପତି ସମୀର ମହାନ୍ତି ଓ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ର। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା। ଓଡ଼ିଶା ପରେ ରାଜସ୍ଥାନରେ ରହସ୍ୟମୟୀ ରୂପସୀଙ୍କ ହନି ଟ୍ରାପ୍ ସମ୍ପର୍କରେ ମିଳିଲା ତଥ୍ୟ। ଯୋଧପୁର ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଫସାଇଥିଲେ ଜାଲରେ। ଦୁବାଇରୁ ଆସୁଥିଲା ଟଙ୍କା। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 549 ଜଣ କରୋନାରେ ସଂକ୍ରମିତ। କେବଳ ଖୋର୍ଦ୍ଧାରୁ 296 ଜଣ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,39,818। ଆଉ 2 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8318କୁ ବୃଦ୍ଧି। ବାଙ୍କି ଡମପଡ଼ା ବ୍ଲକ କୁଶପଙ୍ଗି ପଞ୍ଚାୟତ ଅଫିସରେ ଭିଜିଲାନ୍ସ ଚଢାଉ। ମନରେଗା ଦୁର୍ନୀତି ନେଇ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଖୋଳତାଡ଼। କାଗଜପତ୍ର ଯାଞ୍ଚ ଓ ଜବତ। ନଭେମ୍ବର 1ରୁ ଖୋଲିବ ଅଣ୍ଡର ଗ୍ରାଜୁଏଟ କ୍ଲାସ। 15ରୁ ଆରମ୍ଭ ହେବ ଉପାଧି ଉତ୍ତର ଶ୍ରେଣୀରେ ପାଠପଢା। କୁଳପତିମାନଙ୍କ ପାଖକୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। ମଝି ଚିଲିକାରେ ରାତିର ଅନ୍ଧାରରେ ଦଳରେ ଫସିଗଲା ମାଛଧରା ଡଙ୍ଗା। ରାତି ସାରା ଦଳରେ ଛନ୍ଦି ହୋଇ ରହିଲେ 3 ଜଣ ଧୀବର। ଉଦ୍ଧାର କଲେ ଅଗ୍ନିଶମ ସେବା ସଂସ୍ଥା। କଳାହାଣ୍ଡିର ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାକୁ ନେଇ ରାଜ୍ୟରେ ତେଜୁଛି ରାଜନୀତି। ବିଜେପି ପକ୍ଷରୁ ରାଜ୍ୟ ଶକ୍ତି ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର, ଗିରଫ ଓ ଘଟଣାର ସିବିଆଇ ତଦନ୍ତ କରି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ବୁଧବାର ଦିନ ପୁରୀ ସମେତ ରାଜ୍ୟର 10ଟି ଜିଲ୍ଲାରେ ବିଜେପି ପକ୍ଷରୁ ଏସପି ଅଫିସ ଘେରାଉ କରାଯାଇଛି। ପୁରୀରେ ଏହି ଆନ୍ଦୋଳନ ବେଶ୍ ଉଗ୍ର ରୂପ ନେଇଥିଲା। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କରାଯାଇଥିବା ଏହି ଆନ୍ଦୋଳନରେ ଯୁବମୋର୍ଚ୍ଚା, ମହିଳା ମୋର୍ଚ୍ଚା ଓ ବିଜେପିର ନେତା ଏବଂ କର୍ମୀମାନେ ଅଂଶଗ୍ରହଣ କରିଥିଲେ। ଗୁଣ୍ଡିଚା ମନ୍ଦିରଠାରୁ ବାହାରିଥିଲା ପ୍ରତିବାଦ ପଟୁଆର। ଦଳୀୟ ପତାକା ଓ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଉଲ୍ଲେଖ ଥିବା ପ୍ଲାକାର୍ଡମାନ ଧରି ବିଜେପି କର୍ମୀମାନେ ଏଥିରେ ସାମିଲ ହୋଇଥିଲେ। ଅନ୍ଧ, ମୂକ, ବଧିର ନବୀନ ସରକାର, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଆମର ଦାବି, ଦିବ୍ୟଶଙ୍କର ହାୟ ହାୟ, ବିଜୁ ଜନତା ଦଳ ମହିଳାଙ୍କ କାଳ, ବେବିନା ପରୀ ମାଧବୀଲତା, ଏବେ ପୁଣି ମମତା ଆଦି ସ୍ଲୋଗାନ ପ୍ଲାକାର୍ଡ ମାନଙ୍କରେ ଉଲ୍ଲେଖ ରହିଥିଲା।
ଶହ ଶହ ବିଜେପି କର୍ମୀ ପ୍ରତିବାଦ ଶୋଭାଯାତ୍ରାରେ ଆସି ଏସ୍ପି ଅଫିସ ସମ୍ମୁଖରେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ବ୍ୟାରିକେଡ ଭାଙ୍ଗି ଅଫିସ ଭିତରେ ଧସେଇ ପଶିଥିଲେ। ପୋଲିସ ସହ ସେମାନଙ୍କ ଧସ୍ତାଧସ୍ତି ହୋଇଥିଲା। ବେଶ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୋଲିସ ଉପରକୁ ଅଣ୍ଡା ମାଡ଼ କରିଥିଲେ। କିଛି ଅଣ୍ଡା କର୍ତ୍ତବ୍ୟରତ ପୋଲିସ ଦେହରେ ବାଜିଥିଲା। ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଚାଲିଥିଲା ଠେଲାପେଲା। ଉଗ୍ରମୁଖା ବିଜେପି କର୍ମୀଙ୍କୁ ଅଟକାଇବା ପାଇଁ ପୋଲିସର ଉଦ୍ୟମ ବସ୍ତୁତଃ ବିଫଳ ହୋଇଥିଲା। ଏସ୍ପି ଅଫିସ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଜେପିର ନେତାମାନେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସଙ୍ଗେ ସଙ୍ଗେ ନବୀନ ସରକାରଙ୍କୁ ମହିଳା ବିରୋଧୀ ସରକାର ବୋଲି ଅଭିହିତ କରିଥିଲେ। ମାକୁ ସମ୍ମାନ, ଗାଁକୁ କାମ ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିବା ବିଜୁ ଜନତା ଦଳ ଏବେ ନାରୀ ସମାଜର ସମ୍ମାନ ରକ୍ଷାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ସେମାନେ କହିଥିଲେ। ବିଜେପି ନେତାମାନେ ଅଭିଯୋଗ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ସୁରକ୍ଷା ଦେଉଛନ୍ତି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସେମାନେ ଘୋଷଣା କରିଥିଲେ। ବିଜେପିର ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଶଙ୍କର ପରିଡ଼ା ପ୍ରମୁଖ ଏହି ଘେରାଉର ନେତୃତ୍ୱ ନେଇଥିଲେ। ବିକ୍ଷୋଭକାରୀମାନଙ୍କ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ପ୍ରଶାସନକୁ ଆମେ ଆମ ଦାବି ଦେଲୁ। ପୋଲିସ ପ୍ରଶାସନ ନିର୍ଭର ପ୍ରତିଶ୍ରୁତି ଦେଲେ, ତାଙ୍କର ହାୟର ଅଥରିଟି ଡିଜି ଅଫିସକୁ ଆମ ଦାବି ଜଣାଇବେ, ସରକାରଙ୍କୁ ଜଣାଇଦେବେ। ଯାହା ଯାହା ଦାବି ଆମର ଥିଲା, ସମସ୍ତ ପ୍ରକାର ଦାବିକୁ ସେ ସହୃଦୟରେ ଗ୍ରହଣ କରିଛନ୍ତି।
ମମିତା ଭଉଣୀଙ୍କର ନ୍ୟାୟ ପାଇଁ କରାଯାଇଛି। ଆଉ କ୍ୟାପ୍ଟେନ୍ ଦିବ୍ୟଶଙ୍କର, ଯିଏକି ଏ ମୁଖ୍ୟ ଆସାମୀ ଅଛି, ଗୋବିନ୍ଦ ସାହୁ ମୁଖ୍ୟ ଆସାମୀ ନୁହଁ, ମୁଖ୍ୟ ଆସାମୀ ହେଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ଯେଉଁମାନେ ବିଜେଡ଼ିର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ମହାଲିଙ୍ଗ କଲେଜଟାକୁ ବେଶ୍ୟାଳୟରେ ପରିଣତ କରିଥିଲେ। ସେଠି ଛାତ୍ର ପାଠପଢ଼ା ନାଁରେ ସେଠି ଅଶ୍ଳୀଳ କାର୍ଯ୍ୟକ୍ରମ ଚାଲିଥିଲା। ସେଟା ଗୋଟେ କଲେଜ, ଗୋଟେ ନିରୀହ ଛାତ୍ରମାନଙ୍କର ଜୀବନ ସହିତ ଖେଳା ହେଉଥିଲା। ଆଉ ତାର ମୁଖ୍ୟ ଆସାମୀ ଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆପଣ ହେଉଛି ହୋମ୍ ମିନିଷ୍ଟର ଦାୟିତ୍ୱ ଅଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଆପଣ ଏଭଳି ଏକ ଜଘନ୍ୟ କାଣ୍ଡ କିଭଳି ପ୍ରଶ୍ରୟ ଦେଲେ? ଯଦି ଗୋବିନ୍ଦ ସାହୁ ଦୋଷୀ ଥିଲା, ତାକୁ ଆପଣ ପ୍ରଥମେ କାହିଁ ତାକୁ କାହିଁ ଦଣ୍ଡ ଦିଆଗଲା ନାହିଁ? ତାକୁ କ'ଣ ପାଇଁ ଫେରାର କରାଗଲା? ଏ ସମସ୍ତ ପଛରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ହାତ ରହିଛି। ଆଉ ଆମର ଦାବି ହେଉଛି ଏଇଟା ସିବିଆଇ ଇନକ୍ୱାରି କରାଯାଉ। କାହିଁକି ନା ଦିବ୍ୟଶଙ୍କର ମିଶ୍ର ହେଉଛି ହୋମ୍ ମିନିଷ୍ଟର, ସେ ଥିବା ଅବସ୍ଥାରେ କେବେ ବି ନ୍ୟାୟ ମିଳିପାରିବ ନାହିଁ। କାରଣ ପୋଲିସ ପ୍ରଶାସନ ବିଜେଡି ଦଲାଲ, ବିଜେଡି ସରକାର ଦଲାଲ ସାଜିଛି। ତାଙ୍କର ବିଜେଡି ସରକାର ଦଲାଲ ଥିବା ପରେ ଓଡ଼ିଶା ପୋଲିସ କେବେ ନ୍ୟାୟ ମିଳିବ ନାହିଁ। ତେଣୁ ଆମର ଦାବି ସିବିଆଇ ଇନକ୍ୱାରି କରାଯାଉ, ଦିବ୍ୟଶଙ୍କର ମିଶ୍ରର ଇସ୍ତଫା ଆଉ ଗିରଫଦାରୀ ବୋଧ କରାଯାଉ।
ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଦଳୀୟ ସଂଗଠନକୁ ଅଧିକ ସକ୍ରିୟ ଓ ସୁଦୃଢ କରିବା ପାଇଁ ବିଜୁ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ବାଲିଘାଇ ସ୍ଥିତ ମିଲ୍କ ସିଟିରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନକୁ ସୁଦୃଢ କରିବା ଉଦ୍ଦେଶ୍ୟରେ ଦଳର ସମସ୍ତ ଜିଲ୍ଲା, ବ୍ଲକ, ମ୍ୟୁନିସିପାଲିଟି ଓ ଏନ୍ଏସି ସଭାପତିଙ୍କ ସହ ରାଜ୍ୟ କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ବରିଷ୍ଠ ନେତୃବୃନ୍ଦ। ଦଳର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେଡିର ସାଂଗଠନିକ ସମ୍ପାଦକ ତଥା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରରେ ଅଧ୍ୟକ୍ଷତା କରିଥିଲେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କିର ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ଶିବିରରେ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଉଦ୍ବୋଧନ ଦେଇ କହିଥିଲେ ଯେ ଛାତ୍ର ନେତାମାନେ ସଫଳତା ହାସଲ ପାଇଁ ନିଜ ଉପରେ ଦୃଢ ବିଶ୍ୱାସ ରଖିବା ଆବଶ୍ୟକ। ବିଜୁ ଛାତ୍ର ଜନତା ଦଳର ଜଣେ ସାଧାରଣ କର୍ମୀ ଭାବେ ପରିଶ୍ରମ କରି ସଂଗଠନକୁ ସୁଦୃଢ କରିବା ଉଚିତ। ଦଳ ଓ ସରକାର ବିରୋଧରେ ହେଉଥିବା ଅପପ୍ରଚାର ବିରୁଦ୍ଧରେ ଲଢେଇ କରିବା ସଙ୍ଗେ ସଙ୍ଗେ ପଞ୍ଚାୟତ ଓ ବ୍ଲକ ସ୍ତରରେ ସଂଗଠନକୁ ବ୍ୟାପକ କରିବା ଦିଗରେ ବିଜୁ ଛାତ୍ର ଜନତା ଦଳ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବ ବୋଲି ଶ୍ରୀ ସାହୁ ଦୃଢ ବିଶ୍ୱାସ ବ୍ୟକ୍ତ କରିଥିଲେ। ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ କହିଥିଲେ ଯେ ରାଜନୀତି ହେଉଛି ସେବା ଓ ସମର୍ପଣ। ବିଜୁ ଛାତ୍ର ଜନତା ଦଳର ପ୍ରତ୍ୟେକ କର୍ମୀ ଏ ସଂଜ୍ଞା ଜାଣି ରଖିବା ଦରକାର। ନିଜ ସେବା ଓ ସମର୍ପଣ ଦ୍ୱାରା ଜନସାଧାରଣଙ୍କ ଭରସା ଯୋଗ୍ୟ ହୋଇପାରିଲେ ଓ ସମର୍ପଣ ମନୋଭାବ ରଖି ଦଳର ସଂଗଠନକୁ ସଶକ୍ତ କରିବା ପାଇଁ କାର୍ଯ୍ୟ କଲେ ସମସ୍ତେ ଜଣେ ଜଣେ ସଫଳ ଛାତ୍ର ନେତା ରୂପେ ପରିଗଣିତ ହେବେ ବୋଲି ସେ ମତ ପ୍ରକାଶ କରିଥିଲେ। ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବିଜୁ ଜନତା ଦଳର ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ନିଜ ଅଭିଭାଷଣରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏକ ନୂତନ ପରିଚୟ ପାଇଛି। ଓଡ଼ିଶାର ବିକାଶ ଧାରା ଅଗ୍ରଗତି ପଥରେ ରହିଛି। କେନ୍ଦ୍ର ସରକାରଙ୍କ ଅହେତୁକ ବୈମାତୃକ ମନୋଭାବ ବିରୋଧରେ ଲଢେଇ ପାଇଁ ବିଜୁ ଛାତ୍ର ଜନତା ଦଳ ପ୍ରମୁଖ ଭୂମିକା ଗ୍ରହଣ କରିବ। ବିଜୁ ଛାତ୍ର ଜନତା ଦଳ ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ସୁଦୃଢ ଓ ବ୍ୟାପକ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସହ ଛାତ୍ର ନେତୃତ୍ୱକୁ ଶକ୍ତିଶାଳୀ କରିବା ପାଇଁ ଦଳର ଯୁବ ଓ ଛାତ୍ର ବ୍ୟାପାର ଦାୟିତ୍ୱରେ ଥିବା ସାଧାରଣ ସମ୍ପାଦକ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଏକ ଖସଡ଼ା ଉପସ୍ଥାପନ କରିଥିଲେ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀ ରଞ୍ଜନ ତ୍ରିପାଠୀ ମତବ୍ୟକ୍ତ କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଓଡ଼ିଶା ବିକାଶର ଚିତ୍ର ଆମ ସମସ୍ତଙ୍କ ପାଇଁ ପ୍ରମୁଖ ଅସ୍ତ୍ର ରୂପେ କାର୍ଯ୍ୟ କରିବ। ସଂଗଠନକୁ ସୁଦୃଢ କରିବା ଦିଗରେ ବିଜୁ ଛାତ୍ର ଜନତା ଦଳର ପ୍ରତ୍ୟେକ କର୍ମୀ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଏକ ସାମାଜିକ ବିପ୍ଳବ ଆଣିବା ପାଇଁ ସଂକଳ୍ପବଦ୍ଧ ବୋଲି ଶ୍ରୀ ତ୍ରିପାଠୀ କହିଥିଲେ। ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ସମଗ୍ର ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଛାତ୍ର ଜନତା କର୍ମକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇ ସଂଗଠନକୁ ବ୍ୟାପକ ଓ ସୁଦୃଢ କରିବା ପାଇଁ ଆହ୍ୱାନ ଜଣାଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ବିଜୁ ଜନତା ଦଳର ଛାତ୍ର ବ୍ୟାପାର ଦାୟିତ୍ୱରେ ଥିବା ରାଜ୍ୟ ସମ୍ପାଦକ ମନ୍ଦାକିନୀ କର, ଅମରଜିତ ସେନାପତି, ରାଜ୍ୟ ଯୁଗ୍ମ ସମ୍ପାଦକ ତନ୍ମୟ ସ୍ୱାଇଁ, ପ୍ରକାଶ ଡାଙ୍ଗ, ହରିଶଙ୍କର ରାଉତ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ପ୍ରଶାନ୍ତ ପଣ୍ଡା, ରାଜେଶ ରାଜ ସ୍ୱାଇଁ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ମହାସଚିବ ଇପ୍ସିତ ସାହୁଙ୍କ ସମେତ ବିଜୁ ଛାତ୍ର ଜନତା ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା, ସମସ୍ତ ଜୋନ ସଭାପତି, ଜିଲ୍ଲା ସଭାପତି, ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ସଭାପତି ଓ ସମସ୍ତ ଜିଲ୍ଲାର ଡିଜିଟାଲ ସେକ୍ରେଟାରୀ ମାନେ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ସହିତ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ରକ୍ତ ଅଭାବ ସମସ୍ୟାର ସମାଧାନ କ୍ଷେତ୍ରରେ ବିଜୁ ଛାତ୍ର ଜନତା ଦଳର ଅବଦାନ ସମ୍ପର୍କିତ ଏକ ଭିଡିଓ ବାର୍ତ୍ତା ପ୍ରଦର୍ଶନ କରାଯାଇଥିଲା।
ବିଜୁ ଜନତା ଦଳ ପଞ୍ଚମ ଥର ସରକାରରେ ଅଛି। ଦଳ ଗଠନ ହେବାର 22 ବର୍ଷ ହେଇସାରିଛି ଏବଂ ଆପଣ ଦେଖିବେ, ପ୍ରତ୍ୟେକ ଦୈନିକ ବିଜୁ ଜନତା ଦଳ ପ୍ରତି, ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଆସ୍ଥା ବଢ଼ି ବଢ଼ି ଚାଲିଛି। ନିର୍ବାଚନ ସମୟରେ ଗଲା, ପ୍ରତ୍ୟେକ ନିର୍ବାଚନରେ ଆମେ ଅଧିକା ସଂଖ୍ୟାରେ ଜିତୁଛୁ ଏବଂ ଆଜିର ଦିନକୁ ଯଦି ଆପଣ ଦେଖିବେ, ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ, ଯେଉଁମାନେ ପ୍ରମୁଖ ନେତୃମଣ୍ଡଳୀ, ଚିର ପରିଚିତ ନେତୃମଣ୍ଡଳୀ, ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ ଦଳ କୁହନ୍ତୁ, ସେମାନେ ତାଙ୍କ ଦଳ ପରିତ୍ୟାଗ କରିକିରି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଯଦି ୟାକୁ ଲକ୍ଷ୍ୟ ରଖିବେ, ତାହେଲେ ନିଶ୍ଚିନ୍ତ ଆମେ ସ୍ୱୀକାର କରିବା, ବିଜୁ ଜନତା ଦଳ ଉପରେ ଓଡ଼ିଶାବାସୀଙ୍କର ପ୍ରଚଣ୍ଡ ଆସ୍ଥା ପ୍ରକଟ କରୁଛନ୍ତି। ତେଣୁ ସେ ଯେଉଁ ଆସ୍ଥା, ସେ ଯେଉଁ ବିଶ୍ୱାସ, ସେ ଯେଉଁ ଭରସା, ତାକୁ ରକ୍ଷା କରିବାର ଦାୟିତ୍ୱ ମଧ୍ୟ ବିଜୁ ଜନତା ଦଳର। ତେଣୁ ତାକୁ ରକ୍ଷା କରିବାର ପ୍ରମୁଖ ଲୋକ ହେଉଛନ୍ତି ଯୁବ ଏବଂ ଛାତ୍ର ଦଳର ସିନିୟର କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଜନତା ପାର୍ଟି, ଜନତା ଦଳ ରେ ଆଜି ବିଜୁ ଜନତା ଦଳରେ ପହଞ୍ଚିଛନ୍ତି। ଉତ୍କଳ କଂଗ୍ରେସରେ ବିଜୁବାବୁଙ୍କ ସହିତ କାମ କରୁଥିବା ଲୋକ ମଧ୍ୟ ଆଜି ବିଜୁ ଜନତା ଦଳର ପ୍ରମୁଖ ଭାଗରେ ନେତୃତ୍ୱ ନେଇକରି କାର୍ଯ୍ୟ କରୁଛନ୍ତି। ତେଣୁ ସେଇ ଯେଉଁ ଜେନେରେସନ୍, ଯେଉଁ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଯାହାକୁ ଆଧାର କରି ନବୀନ ବାବୁ ଆଜି ଓଡ଼ିଶାକୁ ନିଶ୍ଚିନ୍ତ ଭାବରେ ଆଗକୁ ନେଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଆଜି ତାର ସ୍ୱତନ୍ତ୍ର ପରିଚୟ ହାସଲ କରିବାରେ ସାମର୍ଥ୍ୟ ହେଇଛି। ତେଣୁ ତାର ପରବର୍ତ୍ତୀ ପିଢ଼ିକୁ କିପରି ଭାବରେ ତୟାର କରାହେବ, ଯେଉଁ ଉତ୍ତର ପିଢ଼ିକି କିପରି ଭାବରେ ତୟାର କରାହେବ, ବିଜୁ ଜନତା ଦଳ ଏ ଯୁବ ଛାତ୍ର ସମ୍ମିଳନୀ ମାଧ୍ୟମରେ ସେଇ ପ୍ରଶିକ୍ଷଣ ଦେବା ପାଇଁ ଚାହେଁ। ଆମ ନେତାଙ୍କ ଉପରେ ଯେଉଁ ବିଶ୍ୱାସ, ଆମ ନେତାଙ୍କ ଉପରେ ଓଡ଼ିଶାବାସୀଙ୍କର ଯେଉଁ ଭରସା, ଆମ ଦଳ ଉପରେ ଓଡ଼ିଶାବାସୀଙ୍କର ଯେଉଁ ଭରସା ବିଶ୍ୱାସ, ସେ ଭରସା ବିଶ୍ୱାସକୁ ଆମକୁ ରକ୍ଷା କରିବାକୁ ପଡ଼ିବ, ସେଥିପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ସେଇ ପ୍ରସ୍ତୁତିର କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଜାରି ଅଛି।
ନିଶ୍ଚିତ ରୂପେ ଏଇ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ଏଇ ଯେଉଁ ଟ୍ରେନିଂ ୱାର୍କସପ୍ଟି ଅର୍ଗାନାଇଜ୍ ହେଇଛି, ଆ ମାଧ୍ୟମରେ ଆମେ କେମିତି ଆମର ସଂଗଠନକୁ ଗ୍ରାସରୁଟ୍ ଲେବୁଲ୍ ଆହୁରି ଷ୍ଟ୍ରଙ୍ଗ କରିବା ଏବଂ ଆମ ଅଞ୍ଚଳର, ଆମର ଗାଁର, ଆମ ପଞ୍ଚାୟତର ବିକାଶ ପାଇଁ କେମିତି କାମ କରିପାରିବା ଏବଂ ସରକାରର ଯାହା ଯୋଜନା ରହିଛି କେମିତି ସମସ୍ତ ପ୍ରକୃତ ହିତାଧିକାରୀମାନଙ୍କ ପାଖେ ପହଞ୍ଚି ପାରିବ, ତାକୁ ବି ମଧ୍ୟ ଧ୍ୟାନ ରଖିବା। ଏବଂ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ତାପରେ ମ୍ୟୁନିସିପାଲିଟି ଇଲେକ୍ସନ୍ ଆସୁଛି, ତାପରେ ପୁଣି MLA, MP election ଆସିଯିବ। ନିଶ୍ଚିତ ରୂପେ ଆମେ ଡେ ବାଇ ଡେ, ଏଭ୍ରି ଡେର short term, long term target ରଖିକି ତାକୁ କେମିତି ଆଚିଭ୍ କରିବା ପାଇଁ କାମ କରିବା, ତାକୁ ଆମେ ଲକ୍ଷ୍ୟ ରଖିକି ଏଇ ୱାର୍କସପ୍ଟି କରାହେଉଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଆସନ୍ତା ନଭେମ୍ବର 1 ତାରିଖରୁ ପୁରୀର ବାସିନ୍ଦାମାନେ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। କୋଭିଡ ଗାଇଡଲାଇନ ଅନୁପାଳନ ପୂର୍ବକ ପୁରୀ ସହରର ସମସ୍ତ ଭକ୍ତଙ୍କୁ ଏହି ସୁଯୋଗ ମିଳିବ। ସହରବାସୀ ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ଯାଇ ମହାପ୍ରସାଦ ମଧ୍ୟ ଆଣିପାରିବେ। ତେବେ କୋଭିଡ ଗାଇଡଲାଇନ ଅନୁଯାୟୀ କେବଳ ଡବଲ ଡୋଜ ଟିକା ସାର୍ଟିଫିକେଟ କିମ୍ବା ଆରଟିପିସିଆର ନେଗେଟିଭ ରିପୋର୍ଟ ସହିତ ଆଧାର କାର୍ଡ ଓ ପରିଚୟ ପତ୍ର ଦେଖାଇ ସେମାନଙ୍କୁ ପ୍ରବେଶ କରିବାକୁ ପଡିବ। ଭର୍ଚୁଆଲ ମାଧ୍ୟମରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ବୃନ୍ଦ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ସଦସ୍ୟମାନେ ଯୋଗ ଦେଇଥିଲେ। ଦର୍ଶନ ବ୍ୟବସ୍ଥା ପାଇଁ ସଂଶୋଧିତ ଏସଓପି ଜାରି ନିମିତ୍ତ ସ୍ଥିରୀକୃତ ନୂତନ ଏସଓପି ଅନୁଯାୟୀ ପୁରୀ ପୌରାଞ୍ଚଳର ଅଧିବାସୀମାନଙ୍କୁ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ବା ବ୍ୟାଘ୍ର ଦ୍ୱାର ଦେଇ ଦର୍ଶନ ପାଇଁ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ପୌରାଞ୍ଚଳର ଅଧିବାସୀମାନେ ସେମାନଙ୍କ ପରିଚୟ ପତ୍ର ଯଥା ଆଧାର କାର୍ଡ ଓ ଭୋଟର ପରିଚୟ ପତ୍ର ଦେଖାଇବାକୁ ପଡିବ। ଦର୍ଶନ ପାଇଁ ଯାଉଥିବା ପରିବାରର ସଦସ୍ୟମାନେ ପୁରୀ ପୌରାଞ୍ଚଳର ଅଧିବାସୀ ବୋଲି ପ୍ରମାଣ ଦେଖାଇବାକୁ ହେବ। ସହରର ଭକ୍ତମାନଙ୍କୁ ଦୁଇ ଡୋଜ ଟିକା ନେଇଥିବା ସାର୍ଟିଫିକେଟ କିମ୍ବା 96 ଘଣ୍ଟା ମଧ୍ୟରେ କରାଯାଇଥିବା ଆରଟିପିସିଆର ନେଗେଟିଭ ରିପୋର୍ଟ ମଧ୍ୟ ପ୍ରଦର୍ଶନ କରିବାକୁ ପଡିବ। ସମସ୍ତ ଭକ୍ତ ଦର୍ଶନ ପରେ ଉତ୍ତର ଦ୍ୱାର ବା ହସ୍ତି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ସହ ପରାମର୍ଶ କରି ଭକ୍ତଙ୍କ ପ୍ରବେଶ ସମ୍ପର୍କିତ ସମସ୍ତ ବ୍ୟବସ୍ଥା କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୁଧବାର ଦିନ ଅନୁଷ୍ଠିତ ବୈଠକରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସାମୟିକ ଭାବେ ସମୀକ୍ଷା କରାଯାଇ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଜାରି କରାଯିବ। ସୂଚନାଯୋଗ୍ୟ ଯେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବା ପରେ କେବଳ ସିଂହଦ୍ୱାର ଦେଇ ଦର୍ଶନାର୍ଥୀମାନେ ପ୍ରବେଶ କରୁଥିଲେ ଓ ଉତ୍ତର ଦ୍ୱାର ଦେଇ ବାହାରୁଥିଲେ। ସହରବାସୀ ଏଭଳି ଦର୍ଶନ ବ୍ୟବସ୍ଥା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସେମାନଙ୍କ ପାଇଁ ଚାରିଦ୍ୱାର ଖୋଲାଯିବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇ ଆସୁଥିଲା।
ଆଜି ମୁଖ୍ୟତଃ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କିଭଳି ସୁବିଧାରେ ସେମାନେ କରିପାରିବେ, ଗୋଟିଏ ରାସ୍ତା ଦେଇ ଯେହେତୁ ଯାଉଥିଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା ବାରମ୍ବାର। ସେମାନଙ୍କର କିଛି ରହୁ ଯେଉଁଟା ନ୍ୟାଯ୍ୟ ଦାବି ଥିଲା, ଗୋଟେ ପ୍ରକାର ଆଜି ମୋ ମତରେ ପୂରଣ ହେଇଯାଇଛି। ନଭେମ୍ବର 1ରୁ ସମସ୍ତ ପୁରୀବାସୀ ସିଏ ତାଙ୍କର ଯାହା କରୋନା କଟକଣାର ଆମର ଗାଇଡ଼ଲାଇନ୍ ଅଛି, ଯେଭଳି ହଉ ଆଧାର କାର୍ଡ଼, ଆମର ଡବଲ୍ ଡୋଜ୍ର ରିପୋର୍ଟ ହେଉ କିମ୍ବା RTPCR negative ହେଉ, ତା ସହିତ ନିଜ ଆଧାର କାର୍ଡ଼ ଦେଖାଇ ପଶ୍ଚିମ ଦ୍ୱାରରେ ମନ୍ଦିରରେ ପ୍ରବେଶ କରିପାରିବେ। ଆଉ ସେମାନେ କୌଣସି ପ୍ରକାର ସେମାନଙ୍କ ପାଇଁକା ଲାଇନ୍ ଆଉ ବ୍ୟାରିକେଡ଼ର ବ୍ୟବସ୍ଥା ମଧ୍ୟ ହେବନି। ପଶ୍ଚିମ ଦ୍ୱାର ଦେଇ ସେମାନେ ଦର୍ଶନ ହେଉ, ମୁଖ୍ୟତଃ ମହାପ୍ରସାଦ ନେବାକୁ ବି ପୁରୀବାସୀ ମ୍ୟାକ୍ସିମମ୍ ସମୟ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ବି ପୁରୀବାସୀଙ୍କର ବହୁତ ଯେମିତି ବ୍ରତ ଏକା ବହୁତ କିଛି ଥାଏ, ଲକ୍ଷ୍ମୀ ମନ୍ଦିର ହେଉ, ବିମଳା ମନ୍ଦିର ହେଉ, ସେ ସମସ୍ତ ମନ୍ଦିରକୁ ସେମାନେ ପଶ୍ଚିମ ଦ୍ୱାର ଦେଇ ଯାଇପାରିବେ। ପ୍ରସ୍ଥାନ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ। ପୁରୀ ଲୋକଙ୍କର ଆଇଡେଣ୍ଟିଫିକେସନ୍ ତାଙ୍କ ଆଧାର କାର୍ଡ଼ ପ୍ଲସ୍ ଯାହା ଆମର କରୋନା ଗାଇଡ଼ଲାଇନ୍ ଅନୁସାରେ ଯାହା ଯାହା ଚାଲିଛି, ଯେଭଳି ଆମର ଡବଲ୍ ଡୋଜ୍ ସାର୍ଟିଫିକେଟ୍ ହେଉ କିମ୍ବା RT-PCR negative ହେଉ, ଏଇ ଦୁଇଟି ଜିନିଷ ମ୍ୟାଣ୍ଡାଟୋରି।
ବାଲିସାହି ରାଧାକାନ୍ତ ମଠରେ ପୋଲିସ ଓ ସାହି ଭାଇ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ, ସିଟି ଡିଏସପି, ଟ୍ରାଫିକ ଡିଏସପି, town ଥାନା ଅଧିକାରୀ, ସାହିର ମୁରବୀ, ସାମ୍ବାଦିକ, ଆଇନଜୀବୀ ଓ 10 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଉପସ୍ଥିତ ଥିଲେ। ସ୍ୱର୍ଗଦ୍ୱାର ଠାରୁ ଶ୍ରୀମନ୍ଦିର ମଧ୍ୟରେ ଟ୍ରାଫିକ ବନ୍ଦୋବସ୍ତ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ବାଲିସାହିର ବାସିନ୍ଦାମାନେ କିପରି ସୁବିଧାରେ ଶ୍ରୀମନ୍ଦିର, ମେଡିକାଲ ଓ ଅନ୍ୟ ସ୍ଥାନକୁ ସୁରୁଖୁରୁରେ ଯାଇପାରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ସାହି ଦେଇ ଅଟୋ ଚଳାଚଳ ବନ୍ଦ କରାଯିବା, ରାସ୍ତା ଉପରକୁ ମାଡ଼ି ଆସିଥିବା ଦୋକାନ ଉଠାଯିବା, ଶୌଚାଳୟ ପ୍ରତିଷ୍ଠା, ବରିଷ୍ଠ ନାଗରିକମାନଙ୍କ ପାଇଁ ଅଟୋ ରିକ୍ସା ବ୍ୟବସ୍ଥା ଆଦି ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ସମାରୋହରେ ଅଣଫିଚର ଫିଲ୍ମ ବର୍ଗରେ ଶ୍ରେଷ୍ଠ କଳା ସଂସ୍କୃତି ଚଳଚ୍ଚିତ୍ର ରୂପେ ପୁରସ୍କୃତ ହୋଇଛି ଶ୍ରୀକ୍ଷେତ୍ରରୁ ସାହିଯାତ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏହି ଚଳଚ୍ଚିତ୍ରର ପ୍ରଯୋଜକ ନିର୍ଦ୍ଦେଶକ ପୁରୀର ଆଶୁତୋଷ ପଟ୍ଟନାୟକଙ୍କୁ ରଜତ କମଳ ପୁରସ୍କାରରେ ସମ୍ମାନିତ କରିଛନ୍ତି। ପୁରସ୍କାର ବାବଦରେ 50,000 ଟଙ୍କା ଓ ରୌପ୍ୟ ପଦକ ପ୍ରଦାନ କରାଯାଇଛି। ଏହି ଚଳଚ୍ଚିତ୍ରର ନିର୍ମାତା ନିର୍ଦ୍ଦେଶକ ଶ୍ରୀ ପଟ୍ଟନାୟକଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରୀକ୍ଷେତ୍ରବାସୀ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ଅଭିନେତା ସମୀର ଶତପଥୀ, ପୁରୀ ଆର୍ଟିଷ୍ଟ ଆସୋସିଏସନର ସଭାପତି ବିକାଶ ଦତ୍ତ, ଗଣେଶ୍ୱର ଦାସ, ସୌମ୍ୟରଞ୍ଜନ ମିଶ୍ର, କୁଲଦୀପ ହରିଚନ୍ଦନ, ପ୍ରଭୁପାଦ ମହାପାତ୍ର, ଆଦର୍ଶ ତ୍ରିପାଠୀ, ଲୋଟନ ଖଟେଇ, ଆନନ୍ଦ ସାହୁ, ରମାକାନ୍ତ ସାହୁ, ବିଶ୍ୱଜିତ ସାହୁ ଓ ରାକେଶ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ରାଷ୍ଟ୍ରପତି କି ଉପରାଷ୍ଟ୍ରପତି ଆପଣ ଯେତେବେଳେ ସମ୍ମାନିତ ହେଉଛନ୍ତି ଗୋଟେ ଜାଗାରେ, ଆଉ ନିଜର ପୁରୀ ମାଟିକୁ ଆଉ ନିଜ ଓଡ଼ିଶା ମାଟିକୁ ନେଇକି ଗୋଟେ ଜାଗାରେ ଆପଣ ପ୍ରଦର୍ଶନ କରିପାରୁଛନ୍ତି, ତ ସେଇଟା ସବୁଠୁ ଗର୍ବର ବିଷୟ ଥିଲା। ମୁଁ ନିଜ କଳା ପରମ୍ପରା, ଲୋକକଳା ଯେଉଁଟା ଥିଲା, ସେଇଟା ଦିଲ୍ଲୀ ଭଳିଆ ଜାଗାରେ ସେଇଟା ସ୍କ୍ରିନିଂ ହେଇପାରିଲା ବା ସେଇଠି ମାନେ ଆୱାର୍ଡ଼ ପାଇପାରିଲା, ତ ତାଠୁ ବଡ଼ର ଗର୍ବର ଜିନିଷ କିଛି ନାହିଁ। ତାପରେ ହେଉଛି ଦ୍ୱିତୀୟ ହେଉଛି, ଯଦି ପ୍ରକୃତରେ ଜଗନ୍ନାଥଙ୍କର ଆଶୀର୍ବାଦ ନଥାନ୍ତା, ମୁଁ ପୁରୀରୁ ଯାଇକି ମାନେ ରାଷ୍ଟ୍ରପତିଙ୍କଠୁ ମାନେ ଉପରାଷ୍ଟ୍ରପତିଙ୍କଠୁ ଆୱାର୍ଡ଼ ପାଇପାରିନଥାନ୍ତି। ସାହିଯାତ୍ରାଟା ହେଉଛି ଆକ୍ଚୁଆଲି ପୁରୀ ଲୋକକଳା ଓ ପରମ୍ପରା ଉପରେ ଜିନିଷଟି, ଆଉ ସେଥିର ମୁଖ୍ୟ ବିଷୟବସ୍ତୁ ହେଉଛି ଆମର ଜାଗା ଆଖଡ଼ାର କଲଚର। ଆପଣ ଯାହା ଦେଖୁଛନ୍ତି ସେଇ ସାହି, ଆମ ସାହି ଭାଇ, ସେଇ ଭାଇଚାରା, ଆମର ଯେମିତି ଜାଗା ଆଖଡ଼ାରେ ଯେମିତି ପରିଶ୍ରମ ହୁଏ ସେଇ ଜିନିଷ, ତାପରେ ଜଗନ୍ନାଥଙ୍କ ପ୍ରତି ଭକ୍ତମାନଙ୍କର କେମିତି ଉତ୍ସର୍ଗତା ରହିଛି ସେଇ ଜିନିଷ ଉପରେ ସେଇ ଭକ୍ତି ହେବ, ଆଉ ତା ସହିତ ରାମାୟଣର ବିଷୟବସ୍ତୁ, ଏତକ ଆପଣ ସାହିଯାତ୍ରା ପାଇବେ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ରୀଡ଼ା ସଂସଦ, ଓଡ଼ିଶା କୁସ୍ତି ସଂଘ ଓ ଜିଲ୍ଲାର ସମସ୍ତ ଜାଗା ଆଖଡ଼ାର ମିଳିତ ଆନୁକୂଲ୍ୟରେ ଆୟୋଜିତ 2 ଦିନିଆ ରାଜ୍ୟସ୍ତରୀୟ ବିଚ୍ କୁସ୍ତି ଚାମ୍ପିଅନସିପ୍ ଉଦଯାପିତ ହୋଇଛି। ନୀଳାଦ୍ରି ବେଳାଭୂମିରେ ଅନୁଷ୍ଠିତ ଏହି କୁସ୍ତି ପ୍ରତିଯୋଗିତାର ଉଦଯାପନ ସମାରୋହରେ ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପ୍ରତିହାରୀ ଉପସ୍ଥିତ ଥିଲେ। 12ରୁ 15, 16ରୁ 18 ଓ 19 ବର୍ଷ ବୟସରୁ ଉର୍ଦ୍ଧ୍ୱ ଉଭୟ ବାଳକ, ବାଳିକା ଓ ପୁରୁଷ ବିଭାଗରେ ପ୍ରାୟ 200 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସମସ୍ତ ବିଭାଗରେ 40 ଜଣଙ୍କୁ ଚମ୍ପିଆନ ଓ ରନର୍ସ ଅପ୍ ରୂପେ ପୁରସ୍କୃତ କରାଯାଇଥିଲା। ପ୍ରତ୍ୟେକ ବିଭାଗର ବିଜେତାଙ୍କୁ 5000 ଓ ରନର୍ସ ଅପ୍ଙ୍କୁ 3000 ଟଙ୍କା ପୁରସ୍କାର ରାଶି ସହିତ ସ୍ପୋର୍ଟସ କିଟ୍ ପ୍ରଦାନ କରାଯାଇଥିଲା। ପ୍ରତିଯୋଗିତା ପରିଚାଳନା ପାଇଁ 30 ଜଣ ଅଫିସିଆଲ ଓ 20 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଥିଲେ। 15 ବର୍ଷରୁ କମ୍ 35ରୁ 40 କେଜି ବାଳକ ବର୍ଗରେ କଟକର ରାହୁଲ ସୋନାଲ ପ୍ରଥମ ଓ ପୁରୀର ଶୁଭମ ସାହୁ ଦ୍ୱିତୀୟ ହୋଇଥିବା ବେଳେ 40ରୁ 45 କେଜି ବର୍ଗରେ ପୁରୀର ଅନିଲ ସେନାପତି ଓ କଟକର ସୂର୍ଯ୍ୟକାନ୍ତ ମଲ୍ଲିକ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। 45ରୁ 50 କେଜି ବର୍ଗରେ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ହୋଇଥିଲେ ପୁରୀର ବିଶ୍ୱନାଥ ଦେଓ ଓ କଟକର ସାଇ ପ୍ରସାଦ ସାମଲ। 15 ବର୍ଷରୁ କମ୍ ବାଳିକା ବିଭାଗର 35ରୁ 40 କେଜି ବର୍ଗରେ କଟକର ଜ୍ୟୋତି ସେଠୀ ପ୍ରଥମ, ପୁରୀର ରୂପାଲି ମହାନ୍ତି ଦ୍ୱିତୀୟ, 40ରୁ 45 କେଜି ବର୍ଗରେ କଟକର ପୂଜା ସେଠୀ ପ୍ରଥମ, ଅନ୍ନପୂର୍ଣ୍ଣା ନାୟକ ଦ୍ୱିତୀୟ ହୋଇଥିବା ବେଳେ 45ରୁ 50 କେଜି ବର୍ଗରେ ପୁରୀର ସୋନାଲି ମହାନ୍ତି ଓ କଟକର ସୋନିଆ ନାୟକ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଜୁନିୟର ବାଳକ ବିଭାଗର 50ରୁ 55 କେଜି ବର୍ଗରେ ପୁରୀର ଅଭିଜିତ ଭୁଆଁ ପ୍ରଥମ, ନାରାୟଣ ସୁବୁଦ୍ଧି ଦ୍ୱିତୀୟ, 55ରୁ 60 କେଜି ବର୍ଗରେ ପୁରୀର ବାପି ଦାସ ଓ ପ୍ରିୟଜିତ ପାତ୍ର ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ହୋଇଥିବା ବେଳେ 60ରୁ 65 କେଜି ବର୍ଗରେ ପୁରୀର ନାରାୟଣ ମେକାପ ପ୍ରଥମ ଓ ଅଭିଷେକ ସାହୁ ଦ୍ୱିତୀୟ ହୋଇଥିଲେ। ଜୁନିୟର ବାଳିକା ବିଭାଗର 50ରୁ 55 କେଜି ବର୍ଗରେ କଟକର ବନିତା ପାତ୍ର ପ୍ରଥମ, ଶୁଭଶ୍ରୀ ନାୟକ ଦ୍ୱିତୀୟ, 55ରୁ 60 କେଜି ବର୍ଗରେ ପୁରୀର ଦେବଜ୍ୟୋତି ନାୟକ ପ୍ରଥମ, କଟକର ସନ୍ତୋଷିନୀ ନାୟକ ଦ୍ୱିତୀୟ ଏବଂ 60ରୁ 65 କେଜି ବର୍ଗରେ କଟକର ଜହ୍ନା ବିଶ୍ୱାଳ ପ୍ରଥମ ଓ ପୁରୀର ସୋନାଲି ବେହେରା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସିନିୟର ପୁରୁଷ ବିଭାଗର 55ରୁ 60 କେଜି ବର୍ଗରେ ପୋଷ୍ଟାଲର ପ୍ରଶାନ୍ତ ବିଶ୍ୱାଳ ପ୍ରଥମ, ଅଜିତ କୁମାର ଫୁଲତାନ ଦ୍ୱିତୀୟ, 60ରୁ 65 କେଜି ବର୍ଗରେ ପୋଷ୍ଟାଲର ପ୍ରତାପ ପ୍ରଧାନ ପ୍ରଥମ, ପୁରୀର ଏସ୍ ଦିଲ୍ଲୀପ ବେହେରା ଦ୍ୱିତୀୟ, 65ରୁ 75 କେଜି ବର୍ଗରେ ପୁରୀର ପ୍ରଶାନ୍ତ କୁମାର ସାନିଆଲ ପ୍ରଥମ, ପୋଷ୍ଟାଲର ତୁଳସୀରାମ ମାଝୀ ଦ୍ୱିତୀୟ ଏବଂ 75ରୁ 85 କେଜି ବର୍ଗରେ ପୁରୀର କେଦାର ଦଳେଇ ଓ ଶ୍ୟାମସୁନ୍ଦର ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସିନିୟର ମହିଳା ବିଭାଗର 50ରୁ 55 କେଜି ବର୍ଗରେ କଟକର ରୋଜାଲିନ ପାଲ ପ୍ରଥମ, ଭୁବନେଶ୍ୱରର ଅନୁପମା ସ୍ୱାଇଁ ଦ୍ୱିତୀୟ, 55ରୁ 60 କେଜି ବର୍ଗରେ କଟକର ସୁପ୍ରଭା ରାଉତ ପ୍ରଥମ, ସମ୍ବଲପୁରର ପ୍ରିୟଙ୍କା ମିତ୍ତଲ ଦ୍ୱିତୀୟ ହୋଇଥିବା ବେଳେ 60ରୁ 65 କେଜି ବର୍ଗରେ କଟକର ଅଜିଜା ବେଗମ ଓ ପୁରୀର ପାର୍ବତୀ ଦଳାଇ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। 65ରୁ 70 କେଜି ବର୍ଗରେ କଟକର ମନୀଷା ବେହେରା ପ୍ରଥମ ଏବଂ ପୁରୀର ପୂଜା ମହାରଣା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।